ଆମ ପରିବାରର ନାଁ ବହୁତ ବଡ଼, ସେଥିପାଇଁ ଟଙ୍କା ନଦେଲେ ବି ଲୋକ ଭରସା କରିବେ। ସେମାନେ ଭାବନ୍ତି ଯେ କେବେ ନା କେବେ ତ ନିଶ୍ଚୟ ଆସିବେ, କିନ୍ତୁ ତୋ ବାପାଙ୍କ ଉପରେ ସେମାନଙ୍କର ଜମା ବି ଭରସା ନାହିଁ, କାହିଁକିନା ସମସ୍ତେ ଜାଣିଛନ୍ତି ଯେ ତୋ ବାପା ହଉଛନ୍ତି ଗୋଟେ ଠକ। କଣ ହେଇଛି?
8,000 ଟଙ୍କା କମ୍ ପଡୁଛି।
8,000? ଏତେ ବଡ଼ ପରିବାର, ଏତେ ନା ହେଲେ 8,000 ଟଙ୍କା ଦେଇପାରୁନ?
ବାସ୍ ବାସ୍ କ୍ରିଷ୍ଣା।
କଣ ଭାବିଥିଲ ତମେ? ତମ ନାଁ କହିଦେଲେ ଦୋକାନୀ ମାନିଯିବ? ଓ, ତମ ପୁରା ନାଁଟା କଣ ସେଟା ବି ତ ତମେ ଜାଣିନଥିବ, କାହିଁକି ନା ସାହୁ ପରିବାରର ତ ତମେ କେହି ନୁହେଁ। ଏଇ ନିଅ ପୁରା ଟଙ୍କା, ଆଉ ନେକ୍ସଟ ଇୟର ପାଇଁ ଆଡଭାନ୍ସ ବି। ଏମିତିରେ ତ ଲୋକମାନଙ୍କୁ ମୁଁ ବହୁତ ସାହାଯ୍ୟ କରେ, ଆଉ ଗରିବମାନଙ୍କୁ କିଛି ଟଙ୍କା ବି ଦେଇଦିଏ, କିନ୍ତୁ ଆଜିକାଲି ଗରିବମାନଙ୍କର ଅଭ୍ୟାସ ଖରାପ ହେଇଗଲାଣି। ଏ ଦେଖୁନାହାନ୍ତି, ଯଦି ଆପଣ ଭରସା କରିକି ଟଙ୍କା ନ ଗଣିଥାନ୍ତେ ତାହେଲେ 8,000 ଲସ୍ ହେଇଥାନ୍ତେ। ମୁଁ ତ କହିବି ଯେ ଏମିତି ମିଛୁଆ ଆଉ ଠକ ଲୋକମାନଙ୍କ ମୁହଁରେ କଳା ବୋଳିଦେବା ଦରକାର, ନହେଲେ ଧକ୍କା ଦେଇ ବିଦା କରିଦେବା ଦରକାର। ସେମିତି ହେଲେ ହିଁ ଏମିତି ଲୋକ ଠିକ ବୁଦ୍ଧି ଶିଖିବେ।
ଆପଣ ଠିକ କହୁଛନ୍ତି ମ୍ୟାଡ଼ାମ, ତାଙ୍କୁ ଧକ୍କା ମାରି ବିଦାୟ କରନ୍ତୁ।
ରୁହ, ନିଅ।
ଯାଆନ୍ତୁ।
ଆଜି ସମସ୍ତଙ୍କ ସାମ୍ନାରେ ତୋ ବାପାଙ୍କ ମୁଣ୍ଡ ତଳକୁ ହେଇଯାଇଛି। କିନ୍ତୁ ଜାଣିଛୁ ବିଷ୍ଣୁ, ଆମ ସାହୁ ପରିବାରରେ ଏମିତି ଭୁଲ କେବେ ବି ହେଇପାରିବନି। ଆମ ପରିବାରର ନାଁ ବହୁତ ବଡ଼, ସେଥିପାଇଁ ଟଙ୍କା ନଦେଲେ ବି ଲୋକ ଭରସା କରିବେ। ସେମାନେ ଭାବନ୍ତି ଯେ କେବେ ନା କେବେ ତ ନିଶ୍ଚୟ ଆସିବେ, କିନ୍ତୁ ତୋ ବାପାଙ୍କ ଉପରେ ସେମାନଙ୍କର ଜମା ବି ଭରସା ନାହିଁ, କାହିଁକିନା ସମସ୍ତେ ଜାଣିଛନ୍ତି ଯେ ତୋ ବାପା ହଉଛନ୍ତି ଗୋଟେ ଠକ। କଣ ଆଉ କରିପାରିବା ବିଷ୍ଣୁ, ପରିବାର ଭିତରେ ଥିବା ଫରକଟା ତ ଏଇଆ ହିଁ। ଆମେ ସାହୁ ପରିବାର, ଆମର ସମ୍ମାନ ଅଛି, ଇଜ୍ଜତ ଅଛି, ଆଉ ଆମ ପରିବାରର କେହି ବି ସେମିତି କାମ କରିବେନି ଯୋଉଥିରେ ପରିବାରର ନାଁ ଖରାପ ହବ।
ଆପଣଙ୍କ ବୃନ୍ଦା ଯାହା କରୁଛନ୍ତି ସେ କଥା ଆପଣ ଯେତେବେଳେ ଜାଣିବେ ନା, ତାପରେ ବୁଝିଯିବେ କାହା ପରିବାର କେତେ ଭଲ।
କଣ ଏମିତି ଫାଲତୁ କଥା କହୁଛ ବିଷ୍ଣୁ? କୃଷିକା ଦେବୀ, ଇଏ ରାଗରେ କିଛି ବି କହୁଛନ୍ତି, ମୁଁ ସେମିତି କିଛି ଭୁଲ କରିନି।
ବୃନ୍ଦା, ମୋର ତୋ ଉପରେ ଯଥେଷ୍ଟ ଭରସା ଅଛି। ମୁଁ ଜାଣିଛି ତୁ ସେମିତି କିଛି ବି କରିବୁନି ଯୋଉଥିରେ ଆମ ପରିବାରର ନାଁ ଖରାପ ହବ।
ଆଜ୍ଞା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।